Hi students, welcome back to my channel Ashutosh Law Tutorial. ଆଜି ଆମେ ଲିମିଟେସନ୍ ଆକ୍ଟ ଏଣ୍ଟରଟେନ୍ କରିବା 1963। ଆପଣ ତ ଜାଣିଛନ୍ତି, ଲିମିଟେସନ୍ ଆକ୍ଟର ଯେଉଁ ବେୟାର ଆକ୍ଟ ବହୁତ ପତଳା, ଆର 32 ସେକ୍ସନ୍ ଯାକେ ଥାଏ। 32ଟା ରିପିଲ୍ଡ ହେଇଯାଇଛି। ତେଣୁ ବେସିକାଲି ଆପଣ 27 ଯେଉଁଟା ହେଉଛି ଆପଣଙ୍କର ଆଡ଼ଭର୍ସ ପଜେସନ୍ ଯାକେ ଆପଣ ଦେଖିନେଲେ ବି ହେଇଯିବ। ତେଣୁ ମୁଁ ଏଇ ପ୍ରିଲିମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜି ଆପଣଙ୍କୁ ଗୋଟେ ସ୍କେଲିଟନ୍ ପ୍ରୋଭାଇଡ଼ କରିବି ଏବଂ ତାପରେ ପରେ ମୁଁ ଶନିବାର ଆଉ ରବିବାର, ପ୍ରତ୍ୟେକ ଶନିବାର ରବିବାର କ୍ଲାସ୍ ଆପଣଙ୍କୁ ନିଶ୍ଚିନ୍ତ ମାତ୍ରାରେ ମୁଁ ଯେତିକି ଜାଣିଛି ବା ଅଭିଜ୍ଞତା ଅଛି ତାର ଅପଲୋଡ଼ କରିବି। ଓକେ, ତେଣୁ ଆଜି ଆମେ ଲିମିଟେସନ୍ ଆକ୍ଟର ସେକ୍ସନ୍ 1, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଥିଲି short title, extent and commencement ଉପରେ। ଆପଣ ଯଦି ଦେଖିନାହାନ୍ତି, ତାହେଲେ ମୋ ପୂର୍ବ ଭିଡ଼ିଓକୁ ଦେଖିନିଅନ୍ତୁ। ତେଣୁ ଆଜି ଆମେ ସେକ୍ସନ୍ 2 ଡେଫିନେସନ୍ସ ଚାପ୍ଟରଟା ଦେଖିବା। ବୁଝିପାରିଲେ? ଆଗେ ଆପଣଙ୍କୁ ତାର ଫର୍ମାଟଟା ଦେଇଦେଉଛି, ସ୍କେଲିଟନଟା ଦେଇଦେଉଛି। ତାର ଫର୍ମାଟ ଅନୁସାରେ ଆମେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଗୋଟିଏ ଡିସ୍କସ୍ କରିବା, ତାହେଲେ ନିଶ୍ଚିତ ମାତ୍ରାରେ ଆମର ମନ ରହିଯିବ। ଦେଖନ୍ତୁ, ଏଠି ହେଲା ଏ ଟୁ ଆପଣ ଷ୍ଟାର୍ଟ କରିବେ। ଏ ଠୁ ଷ୍ଟାର୍ଟ ହେଲା ଡେଫିନେସନ୍, ଏ ରୁ ଷ୍ଟାର୍ଟ ହେଉଛି, ଆପଣଙ୍କର ଏନ୍ ପର୍ଯ୍ୟନ୍ତ ଯାଉଛି, ଡେଫିନେସନ୍ ରହୁଛି। ବୁଝିଗଲା? ତେଣୁ ଏ ରେ କ'ଣ ଅଛି ଦେଖନ୍ତୁ। ଏ ହେଲା କ'ଣ ନା ଆପ୍ଲିକାଣ୍ଟ, ବି ହେଲା କ'ଣ ଆପ୍ଲିକେସନ୍, ସି ରେ କ'ଣ ହେଉଛି ଆପଣଙ୍କର ବିଲ୍, ଡି ରେ କେମିତି କ'ଣ ହେଉଛି ନା ଡି ହେଉଛି ବଣ୍ଡ, ଇ ରେ କ'ଣ ନା ଇ ରେ ଡିପେଣ୍ଡାଣ୍ଟ। ଏସବୁ କେମିତି ମନେ ରଖୁଛି? ଆର ମନେ ରଖିବା ପାଇଁ ଗୋଟେ ସଂକ୍ଷିପ୍ତ ଗୋଟେ ଷ୍ଟୋରି ଆପଣ କାଳ୍ପନିକ ଦୃଷ୍ଟିରୁ ମାଇଣ୍ଡରେ ରଖିଦେବେ, ଯାହାଫଳରେ ଆପଣଙ୍କ ପ୍ରିଲିମ୍ ପଏଣ୍ଟ ଅଫ୍ ଭ୍ୟୁରୁ 100% ସିକ୍ୟୋର କରିବେ ମାର୍କ। ବୁଝିଗଲା? ତାପରେ ମେନ୍ ପଏଣ୍ଟକୁ ଆମେ ଯିବା। ତେଣୁ ଏଇଠି ଦେଖନ୍ତୁ ପିଲାମାନେ, ମୁଁ ଏ ରେ ଲେଖିଦେଉଛି ଟୁ, ଏଇଟା ସେକ୍ସନ୍ 2A। ଏଟା 2A ହେଉଛି କ'ଣ ନା ଆପ୍ଲିକାଣ୍ଟ, ଆପ୍ଲିକାଣ୍ଟ। ବୁଝିଗଲା? ତେଣୁ ଏ ହେଲା କ'ଣ? ମନେକର ମୁଁ ଆପଲକୁ ଫୋକସ୍ କଲି। କ'ଣ ହେଲା? ମନ କାଳ୍ପନିକ ଆପଲକୁ ଫୋକସ୍ କଲି, ଆପେଲକୁ କାଟିବି, ଆପ୍ଲିକାଣ୍ଟ। ବି ହେଲା କ'ଣ? ତାପରେ ବି କୁ ଫୋକସ୍ କଲି, ବଲ୍, ବଲ୍। ଏଠି ହେଲା ବି ଆଣିଲି, ଆପ୍ଲିକେସନ୍ ହେଇଗଲା, ଆପ୍ଲିକେସନ୍। ତେଣୁ ଆପ୍ଲିକେସନଟା କେମିତି ହେଲା ନା ବଲ୍ ଖେଳିବା ପାଇଁକି ମୁଁ ସ୍କୁଲରେ ଗୋଟେ ଆପ୍ଲିକେସନ ଦେବି। ମୋର କାଳ୍ପନିକ ଷ୍ଟୋରି, ଆପଣ ସେଇ ଷ୍ଟୋରିକୁ ଫଲୋ କଲେ ବି ହେଇପାରିବ। ତାପରେ ଏଠି କ'ଣ ହେଲା ନା କ୍ୟାଟ୍ ନେଲି। କ୍ୟାଟ୍ ହେଉଛି ସି। ତେଣୁ କ୍ୟାଟ୍କୁ ଓଡ଼ିଆରେ କ'ଣ କହନ୍ତି? ବିଲେଇ। ତେଣୁ ଆପଣ କ'ଣ କରିଦେଲେ ନା ବିଲ୍ ବୋଲି ଲେଖିଦେବେ, ବିଲ୍। ସି ହେଲା କ'ଣ ଆପଣ ଦେଖିବେ ବିଲ୍ ଥିବ। ବୁଝିପାରିଲେ? ତାପରେ ଡି କରିଦେଲି ଡଗ୍। ଏଟା କାଳ୍ପନିକ ଷ୍ଟୋରି। ଡି ଫର ହେଲା କ'ଣ ହେଲା? ଡଗ୍। ଡଗ୍ ସହିତ ମୋର ଗୋଟିଏ ବଣ୍ଡ ହେଇଛି, ବଣ୍ଡ। ଆମ ଘରକୁ ସେଇ ଡଗ୍ ଆସିବ ନାହିଁ। ଏଠି ହେଲା କ'ଣ? Bond, BOND, bond. ବୁଝିହେଲା? ତାପରେ ଏଲିଫ୍ୟାଣ୍ଟ ନେଇଗଲି। ଇ, ଇ ଫର ହେଲା କ'ଣ? ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟରେ ଇ ଆସିଲା। ଇରେ କ'ଣ ହେଲା ନା ଇ ହେଉଛି ଡିଫେଣ୍ଡାଣ୍ଟ, ଡିଫେଣ୍ଡାଣ୍ଟ, ଡିଫେଣ୍ଡାଣ୍ଟ। ବୁଝିହେଲା? ଡି ଫର ହେଲା, ସରି, ଇ ଫର ହେଲା ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟ କ'ଣ କିଏ ନେବ? ଏଲିଫ୍ୟାଣ୍ଟ, ଡିଫେଣ୍ଡାଣ୍ଟ ଏକା ଭଳିଆ ଇଏ ହେଉଛି। ତେଣୁ ଏଲିଫ୍ୟାଣ୍ଟ କିଏ ଚଲେଇବ ନା ଡିପେଣ୍ଡାଣ୍ଟ ମାନେ ଚଲେଇବେ, ପ୍ଲେଣ୍ଟିଫ ଚଲେଇବେ, ଡିପେଣ୍ଡାଣ୍ଟ, ମନେ ରଖିଥାନ୍ତୁ। ତାପରେ ଆସିଲା ଏଫ୍, ଫ୍ୟାନ୍। ଫ୍ୟାନ୍ ଫର ହେଲା କ'ଣ ନା ଫ୍ୟାନ୍ର ଫେସ୍ରେ ଯୋଉ ଗୋଡ଼ରେ ଗୋଇଠି ଲଗାନ୍ତିନି, ଇଜମେଣ୍ଟ, ହଁ କି ନା ନାଇଁ? ଇଜଗାର୍ଡ ଲଗାନ୍ତିନି, ସେଥିପାଇଁ ଇଜମେଣ୍ଟ ମନେ ରହିଲା। ଇଜ୍ ଯୋଉ ଫେସ୍ରେ କ'ଣ ଲଗାଲା ନା easement, EASEMENT, easement. ବୁଝିହେଲା? ତେଣୁ ଏଫ୍ ପରେ ଆସିଲା ଆପଣଙ୍କର କ'ଣ ନା ଏଫ୍, ଏଫ୍, ଏଇ ଏଫ୍ ଜି। ଜି ହେଲା କ'ଣ? ଗନ୍, ଗନ୍। ଗନ୍ କିଏ ନା ଗନ୍ ଫରେନ୍ କଣ୍ଟ୍ରିରୁ ପ୍ରଥମ ଆସିଥିଲା, ଫରେନ୍ କଣ୍ଟ୍ରି। ବୁଝିପାରିଲେ? ତାପରେ ହେଉଛି ଏଚ୍। ଏଚ୍ ଏଟା ଜି, ଏଟା ଛୋଟ ଜି। ବୁଝିପାରିଲେ? ଜି ଅଛି, ଛୋଟ ଜି। ଏଚ୍, ଏଚ୍ ହେଲା ହେନ୍। ହେନ୍ ଉପରେ ଆମର ଆଗରୁ ବହୁତ ଫେଥ୍ ଥିଲା। ସମସ୍ତ ଘରେ ଘରେ ଆଗରୁ ପୁରୁଣା କାଳିଆରେ ହେନ୍ ଥାଏ। ତେଣୁ ଏଠି ହେଲା କ'ଣ? Good faith, good faith, FAIT। ମୁଁ କହିଦେଉଛି ଆପଣଙ୍କୁ ଏଚ୍। ତାପରେ ଆଇ ହେଲା କ'ଣ? ଆଇ ହେଉଛି ଆଇରନ୍। ଆଇରନ୍ ରଡ୍ ଉପରେ ମୁଁ ମୋର ପ୍ୟାଣ୍ଟ ଶୁଖେଇଛି। ତେଣୁ ଏଠି ଆପଣଙ୍କର ପ୍ଲେଣ୍ଟିଭ୍ ହେଇଯିବ, ପ୍ଲେଣ୍ଟିଫ୍, ପ୍ଲେଣ୍ଟିଫ୍। ବୁଝିପାରିଲେ? ତାପରେ ଆଇ, ତାପରେ ଆଇ ପରେ କ'ଣ ଆସିଲା? I G. G ହେଲା I, sorry, I J, J. J ରେ କ'ଣ ହେଉଛି ନା ଜଗ। ଜଗରେ ଫୁଲ୍ କ'ଣ ଅଛି? ପାଣି ଅଛି। ଜଗରେ ଫୁଲ୍ କ'ଣ ଅଛି ନା ପାଣି ଅଛି। ତେଣୁ ପାଣି ଅଛି, ତାର ଲିମିଟ ସେୟା ତ ଫୁଲ୍ ପାଣି ଅଛି, ତେଣୁ ଲିମିଟେସନ ଆସିବ। ତେଣୁ କ'ଣ ହେଇଯିବ ନା ପିରିୟଡ଼ ଅଫ ଲିମିଟେସନ। ତାପରେ I J ଆସିଲା, କେ ଆସିଲା। କେ ହେଉଛି କାଇଟ୍। କାଇଟ୍ଟା ଜରିରେ ତିଆରି, ପ୍ରମିଜାରୀ ନୋଟ୍। କ'ଣ ହେଲା? ପ୍ରମିଜାରୀ ନୋଟ୍, କେ। ତାପରେ ଏଲ୍ ଆସିଲା ଲାଇଟ୍। ଲାଇଟ୍କୁ ମୁଁ ଗନ୍ରେ କ'ଣ କରିଦେଲି ନା ସୁଟ୍ କରିଦେଲି।
ତେଣୁ ଏଠି କ'ଣ ଆପଣଙ୍କ ଆସିବ? Suit, SUIT, suit। ଦେଖିନେବେ ସ୍ପେଲିଂ। ତାପରେ ଏଲ୍, ଏଲ୍ ପରେ କ'ଣ ଆସିବ? ଛୋଟ ଏଲ୍ ସବୁ ଲେଖିବେ। ଏଲ୍, ଏମ୍, ଏମ୍ ହେଲା କ'ଣ? ଏମ୍ ହେଉଛି ମ୍ୟାନ୍, ମ୍ୟାନ୍ ସହିତ ଟର୍ଟ ନାମକ ଗୋଟେ କେସ୍ ହୁଏ। Tort, TORT, tort। ଏଠି ଆସିଲା କ'ଣ? ଟର୍ଟ। ତାପରେ ଏନ୍ ଆପଣ କ'ଣ? ଏନ୍ ହେଉଛି ଟ୍ରଷ୍ଟି। କ'ଣ ହେଲା? ଟ୍ରଷ୍ଟି। କିଏ କେସ୍ କରେ ନା ଟ୍ରଷ୍ଟି, ନୋ ଟ୍ରଷ୍ଟି। ତାଙ୍କ ଉପରେ ଟ୍ରଷ୍ଟି କରିବା ଦରକାର ନାହିଁ। ବୁଝିଗଲା? ଯଦି ଭିଡ଼ିଓ ଭଲ ଲାଗିଥିବ, କାଇଣ୍ଡଲି ମୋର ନୂଆ ଚ୍ୟାନେଲ ଆପଣ ସପୋର୍ଟ କରନ୍ତୁ। ମୁଁ ନିଶ୍ଚିତ ମାତ୍ରାରେ ଗୋଟିଏ ବିଟ୍ ବାଇ ବିଟ୍, ଆପ୍ଲିକାଣ୍ଟ କାହାକୁ କୁହନ୍ତି, ତା ଡେଫିନେସନ୍ କ'ଣ, ଏସବୁ ଡେଫିନେସନ୍, ଆପ୍ଲିକେସନ୍ କ'ଣ, ବିଲ୍ କ'ଣ, ଟୋଟାଲି ବିଷୟ ଏ ଟୁ ଜେଡ୍ ଯେତିକି ମୋର ଅଭିଜ୍ଞତା ଅଛି, ମୁଁ ଗୋଟିଏ ଗୋଟିଏ ଆପଣଙ୍କୁ ସାରିବି। ଓକେ, ସମୟ ନ ହେଉଥିବାରୁ ମୁଁ କରିପାରୁନଥିଲି, କିନ୍ତୁ ଏବେ ପର ଶନିବାର ରବିବାର ଦିନ ମୁଁ କ୍ଲାସ୍ ନିଶ୍ଚୟ ସାରିବି। Thanks for watching my video.